ଗଣ୍ଠି ପାଇଁ ବର ମାଗିଲା 10 ଲକ୍ଷ। ବରଣମାଳା ପିନ୍ଧେଇବାକୁ ଆସି ବର ଗାଲକୁ ସେକିଦେଲା କନିଆ। ବାହା ମଣ୍ଡପ ପାଲଟିଗଲା ଯୁଦ୍ଧକ୍ଷେତ୍ର। ଉଡ଼ିଲା ଚପଲ ସହ ଚେୟାର। ବରଯାତ୍ରୀଙ୍କର ଭାଙ୍ଗିଲା ହାତଗୋଡ଼। ହଁ ଆଜ୍ଞା, ବେଦିରେ କନ୍ୟାଙ୍କ ବାପାଙ୍କୁ ଯୌତୁକ ମାଗି ବର ହେଲା ହଟହଟା। ଖାଲି ବର ନୁହେଁ, ପୁରା ବରଯାତ୍ରୀ ଆଉ ବରଙ୍କ ପରିବାର ଲୋକେ ବି ଭୋଗିଲେ ୟାର ପରିଣାମ। ବରଣମାଳା ପକେଇବା ବଦଳରେ କନିଆ ଠୋ ଠା କରି ସେକିଦେଲା ବରର ଗାଲକୁ। ବାସ୍, ତାପରେ ବାହା ମଣ୍ଡପରେ ଆରମ୍ଭ ହେଇଗଲା ରାମ ରାବଣ ଯୁଦ୍ଧ। ଉଡ଼ିଲା ଚପଲ ଆଉ ଚେୟାର, ଆହତ ହେଲେ ଅନେକ ଲୋକ। ବେଳକୁ ବେଳ ଝାମେଲା ଏତେ ଉଗ୍ର ରୂପ ନେଲା ଯେ ଶେଷରେ ପୋଲିସକୁ ଡାକିବାକୁ ପଡ଼ିଲା। ହଁ ଆଜ୍ଞା, ଘରେ କନ୍ୟା ସନ୍ତାନ ଜନ୍ମ ହେଲେ ପିତାମାତା ଝିଅର ଭବିଷ୍ୟତ ପାଇଁ କେତେ କ'ଣ ସ୍ୱପ୍ନ ବୁଣନ୍ତି। ଏମିତିକି ଛୋଟ ବେଳରୁ ହିଁ ଝିଅ ବିବାହ ପାଇଁ ଟଙ୍କା ସଞ୍ଚୟ କରନ୍ତି, ଯେମିତିକି ଆଗକୁ ବିବାହରେ କିଛି ଊଣା ରହିନଯାଏ। ତେଣୁ ପ୍ରତିଟି ବାପା ମା ଚାହାନ୍ତି ସେମାନଙ୍କ ଝିଅ ଯେମିତି ଭଲ ବର, ଭଲ ଶାଶୁ ଘରକୁ ଯାଉ ଆଉ କନ୍ୟାଦାନ କରି ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରନ୍ତୁ। କିନ୍ତୁ ବିବାହ ଭଳି ପବିତ୍ର ବନ୍ଧନ ବେଳେବେଳେ ଛୋଟ ଛୋଟ କଥାକୁ ନେଇ ଦୋଛକିରେ ଆସି ପହଞ୍ଚିଯାଏ। ଖାଇବାକୁ ନେଇ, ଆତିଥ୍ୟକୁ ନେଇ, ଉପହାରକୁ ନେଇ ବାହାଘରରେ ଝଗଡ଼ା ଲାଗୁଥିବାର ଦୃଶ୍ୟ ଆପଣ ଅନେକ ସମୟରେ ଦେଖିଥିବେ। ଛୋଟ ଛୋଟ କଥାକୁ ନେଇ ବରପକ୍ଷ କନ୍ୟା ପକ୍ଷଙ୍କ ଭିତରେ ତୁ ତୁ ମେ ମେ ହେଲା ଭଳି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଅନେକ ଥର ଆସିଥିବ। ଏମିତି ହିଁ ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ରାମପୁର ଅଞ୍ଚଳରେ, ଯେଉଁଠି ଯୌତୁକକୁ ନେଇ ଆରମ୍ଭ ହେଲା ଯୁକ୍ତିତର୍କ। ତାପରେ ବର ଗାଲରେ ବାଜିଲା ଚାପୁଡ଼ା ଉପରେ ଚାପୁଡ଼ା। ରାମପୁର ଅଜିମନଗରର ଏକ କଲ୍ୟାଣ ମଣ୍ଡପରେ ଧୁମଧାମରେ ଚାଲିଥିଲା ବାହାଘର। ବ୍ୟାଣ୍ଡ ବାଜା ବଜାଇ ନାଚି ଗାଇ ମଣ୍ଡପରେ ପହଞ୍ଚିଥିଲେ ବରଯାତ୍ରୀ। ସବୁକିଛି ରୀତିନୀତି ଅନୁସାରେ ଠିକ୍ ଚାଲିଥିଲା, କିନ୍ତୁ ବିବାହ ପୂର୍ବରୁ ବର ଶ୍ୱଶୁର ଘରକୁ ମାଗିଦେଲେ 10 ଲକ୍ଷ ଟଙ୍କାର ଯୌତୁକ। ରାତି 11ଟା ବେଳକୁ ଆରମ୍ଭ ହେବାକୁ ଥିବା ବାହାଘର ବରର ଜିଦ୍ ପାଇଁ ବିଳମ୍ବ ହେଇଗଲା ଏବଂ ଭୋର 4ଟା ବେଳକୁ ବର ବିବାହ ପାଇଁ କଷ୍ଟେ ମଷ୍ଟେ ରାଜି ହେଲା। କିନ୍ତୁ ସେତେବେଳକୁ କନ୍ୟା କାନରେ ପଡ଼ିଯାଇଥିଲା ବର ଯୌତୁକ ମାଗିବା କଥା। ଫୁଲମାଳ ପକେଇବାକୁ ଆସିଥିବା କନ୍ୟାଙ୍କ ରାଗ ଯେମିତି ପଞ୍ଚମ ହେଲା ଏବଂ ବରକୁ ମଣ୍ଡପ ଉପରେ ଫୁଲମାଳ କ'ଣ ପିନ୍ଧାଇବେ, ଢୋ ଢା କରି ଦୁଇ ଚାପୁଡ଼ା ଲଗେଇଦେଲେ କନ୍ୟା। ଆଉ ତାପରେ ବରପକ୍ଷ ଓ କନ୍ୟା ପକ୍ଷଙ୍କ ମଧ୍ୟରେ ଆରମ୍ଭ ହେଲା ପିଟାପିଟି। ବିବାହର ସାହାନାଇ ବାଜୁଥିବା କଲ୍ୟାଣ ମଣ୍ଡପରେ ଉଡ଼ିଲା ଚେୟାର। ଯିଏ ଯାହାକୁ ପାରିଲେ ପିଟି ଚାଲିଲେ। ଏମିତିକି ମାରପିଟରେ ଅନେକ ଲୋକ ଆହତ ମଧ୍ୟ ହେଲେ। ମାମଲା ଏତେ ଗମ୍ଭୀର ରୂପ ନେଲା ଯେ କେହି ଜଣେ ପୋଲିସକୁ ଏନେଇ ସୂଚନା ଦେଲେ ଏବଂ କିଛି ସମୟ ଭିତରେ ହିଁ ବିବାହ ସ୍ଥଳରେ ପହଞ୍ଚିଗଲେ ପୋଲିସ ବାବୁ। ଏପଟେ ପୋଲିସକୁ ଆସୁଥିବା ଦେଖି ବରଯାତ୍ରୀ ଏବଂ ବର ମଣ୍ଡପ ଛାଡ଼ି ଚମ୍ପଟ ମାରିଥିଲେ। ପୋଲିସ ବରର ପିତାଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ଘଟଣାସ୍ଥଳରେ 12ରୁ ଅଧିକ ଆହତ ହୋଇଥିବା ଲୋକଙ୍କୁ ହସ୍ପିଟାଲ ନେଲେ ପୋଲିସ। ତେବେ ଏହା ପୂର୍ବରୁ ମଧ୍ୟ ଯୌତୁକକୁ ନେଇ ମାରପିଟ ହେବାର ଅନେକ ମାମଲା ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମାଜରୁ ଯୌତୁକ ନାମକ ଜହରର କେବେ ଅନ୍ତ ଘଟିବ ଆଉ କେବେ ଝିଅଟିଏ ଖୁସିରେ ଖୁସିରେ ବାହା ହେଇ ସୁଖରେ ସଂସାର କରିବ? Bureau report, Odisha Bhaskar.